କ'ଣ ହେଇଛି ମଧୁ? ମତେ କ'ଣ ପାଇଁ ଡାକିଲୁ?
ଅନୁରାଗ, ଆକ୍ଚୁଆଲି।
ଆରେ, କିଛି ପ୍ରୋବ୍ଲେମ୍ ହେଇଛି?
ହଁ, ସେୟା ଭାବିନେ।
ଦେଖ ମଧୁ, ଯାହା କହୁଛୁ ତୁ ଖୋଲିକି କହ।
ତୁ ରୁଦ୍ର ଭାଇ ଆଉ ଆରାଧ୍ୟାର ଯୋଉ ଫଟୋ ଦେଖିଲୁ, ସେଇଟା ପୁରା ମିଛ।
ହ୍ୱାଟ୍?
ରୁଦ୍ର ଭାଇ ଆଉ ଆରାଧ୍ୟା ଭିତରେ ସେମିତି କିଛି ବି ରିଲେସନ ନାହିଁ ଯାହା ତୁ ଭାବୁଛୁ।
କିନ୍ତୁ ସେ ଫଟୋ?
କହିଲି ନା ମିଛ ବୋଲି। ସେ ଫଟୋ ଏମିତି ଉଠାଯାଇଛି ଯେ ଯିଏ ବି ଦେଖିବ ବୁଝିବ ଆରାଧ୍ୟା ଭୁଲ। ସେ ଫଟୋକୁ ଜାଣି ଶୁଣିକି ଏମିତି ଉଠାଯାଇଛି ଯେ ତୋର ଆଉ ଆରାଧ୍ୟା ଭିତରେ ଭୁଲ ବୁଝାମଣାକୁ କ୍ରିଏଟ୍ କରାହଉ। ତମ ଦି ଜଣଙ୍କୁ ଅଲଗା କରିବା ପାଇଁ ଏଇଟା ହଉଛି ଗୋଟେ ଚାଲ।
କିଏ ଏମିତି କରିଛି? କାହିଁକି ଏମିତି ସେ କରିଛି?
ସିମ୍ପଲ, ସେ ଚାହୁଁନାହାନ୍ତି ତୋର ଆଉ ଆରାଧ୍ୟାର ବାହାଘର ହଉ। ସେସବୁ କରିବା ଲୋକ ଆଉ କେହି ନୁହନ୍ତି, ତୋ ମାମା ଆଉ କାଇରା। ସେଇମାନେ ହିଁ ପ୍ଲାନ୍ କରିକି ଆରାଧ୍ୟା ଏଗେନଷ୍ଟରେ ତୋ ମନରେ ବିଷ ଭରିବାକୁ ଚେଷ୍ଟା କରୁଛନ୍ତି।
Are you sure?
ତୋର ଏ ଭଉଣୀ ତତେ କେବେ ମିଛ କହିଛି?
ମାମା।
ଅନୁରାଗ, କ'ଣ ହେଇଛି?
ମୁଁ ତମଠୁ ଏଇଟା ଆଶା କରିନଥିଲି ମାମା। ମଧୁ ମତେ ସବୁ ସତ କଥା କହିଦେଇଛି।
ତମେ କୋଉ ସତ କଥା କହୁଛ ଅନୁରାଗ?
ହଁ ଅନୁରାଗ, କଥାଟା କ'ଣ? ତମେ ଏତେ ରାଗୁଛ କ'ଣ ପାଇଁ?
ସେମିତି କିଛି ହେଇଛି ଆଣ୍ଟି। ମୋ ମାମା ଆଉ କାୟରା ମିଶି ଆମ ବାହାଘର ଭାଙ୍ଗିଦେବା ପାଇଁ ଚାହୁଁଥିଲେ। ଜାଣିଛ ଆରାଧ୍ୟା, ତମର ଆଉ ରୁଦ୍ର ଭାଇର ଗୋଟେ ଏମିତି ଫଟୋ ମତେ ସେ ଦେଖେଇଥିଲେ ଯାହାକୁ ଦେଖି ମୁଁ ରାଗିଯିବି ଆଉ ବାହାଘର ପାଇଁ ମନା କରିଦେବି।
ନାଇଁ ଅନୁରାଗ, ତୁ ଭୁଲ ବୁଝୁଛୁ। ସେମିତି କିଛି ବି ନାହିଁ। ମୁଁ କାହିଁକି ସେମିତି କରିବି? ତୁ ଭୁଲ ବୁଝୁଛୁ ମୋତେ।
ଅନୁରାଗ, ତମେ କ'ଣ ସବୁ କହୁଛ? କୋଉ ଫଟୋ କଥା କହୁଛ?
ଦେଖିବ ତମେ? ରୁହ, ମୁଁ ଦେଖାଉଛି। ମାମା, ମୋବାଇଲ ଦିଅ।
ଆଣ୍ଟି, ଏସବୁ କ'ଣ?